ନମସ୍କାର ବନ୍ଧୁଗଣ, ଦେଖିପାରୁଥିବେ ଜବ୍ଟି ଆସିଛି ଓଡ଼ିଶା ପୋଲିସ ତରଫରୁ, ଚାଳକ ପଦବୀ, ଗାଡ଼ି ଚାଳକ ପଦବୀ, ଯେଉଁଟାକି ଡ୍ରାଇଭର ପଦବୀ ରହୁଛି। ଟୋଟାଲ ପଦବୀ ସଂଖ୍ୟା ରହୁଛି 131ଟି। ଟୋଟାଲ ପଦବୀ ସଂଖ୍ୟା ରହୁଛି, ଯେଉଁଥିରେ କି ଦଶମ ପାସ୍ କରିଥିବା ପିଲା, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲା ହିଁ ଆବେଦନ କରିପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ କହିବା ପାଇଁ ଯାଉଛି। ସେଇଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସୁଥିଲେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପୁଣି ଦେଖିପାରୁଥିବେ, ଆବେଦନ କରିବାର ପ୍ରଥମ ତାରିଖ ରହୁଛି 7/3/2020 ଏବଂ ଅନଲାଇନ୍ ଦରଖାସ୍ତ ଆବେଦନ କରିବାର ଶେଷ ତାରିଖ ରହୁଛି 28/3/2020 ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ଆରମ୍ଭ ଆନୁମାନିକ ତାରିଖ ରହୁଛି 30/3/2020। ଏବଂ ଅଧିକ ଯଦି କିଛି ନୂଆ ନୋଟିଫିକେସନ୍ ଆସିଲା, ଆପଣମାନେ ww.odishapolicegov.in ସାଇଟ୍ରେ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ଜଣାଇ ଦିଆଯିବ। ତ ଦେଖିପାରୁଥିବେ, ଟୋଟାଲ୍ ପଦବୀ ରହିଛି 231ଟି। ଆପଣମାନଙ୍କର ସମ୍ପୂର୍ଣ୍ଣ ପଦବୀ ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏଇଥିରେ ଆବେଦନ କରିପାରିବେ। କେଉଁ କାଟାଗୋରୀ ପାଇଁ କେତେ ପଦବୀ ରହିଛି ଦେଖିପାରିବେ। ପ୍ରଥମ କାଟାଗୋରୀ ରହୁଛି ଅଣସଂରକ୍ଷିତ ପାଇଁ 67ଟି ଏବଂ ଅନୁସୂଚିତ ଜାତି ସେମାନଙ୍କ ପାଇଁ ରହିଛି 27ଟି ଏବଂ ଅନୁସୂଚିତ ଉପଜାତି ରହିଛି 137ଟି। ସମୁଦାୟ ପଦବୀ ରହୁଛି 231ଟି। ଏବଂ କେଉଁ କେଉଁଠାରେ ଆବେଦନ ଯେଉଁ କରିଥିବେ ଏବଂ ନିଯୁକ୍ତି ପରୀକ୍ଷା କେନ୍ଦ୍ର କେଉଁ କେଉଁଠାରେ ରହିବ? ପ୍ରଥମେ ରହୁଛି କୋରାପୁଟ ରହିବ, ସମ୍ବଲପୁର ରହିବ ଏବଂ ଆପଣମାନଙ୍କର କଟକ ରହିବ। ନେକ୍ସଟ ଆମେ ଆଲୋଚନା କରିବା ପରୀକ୍ଷା ଫିଜ୍ କେତେ ରହିବ। ପରୀକ୍ଷା ଫିଜ୍ ରହିବ ଆପଣମାନଙ୍କୁ 150 ଟଙ୍କା, ଯେଉଁମାନେ କି OBC ରହିଲେ, ଜେନେରାଲ କାଟାଗୋରୀ ମାନେ ରହିଲେ ଏବଂ ଅଲଗା କାଟାଗୋରୀ ଯେଉଁ SC, ST, ଏମାନଙ୍କୁ ଫିଜ୍ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ କଥା ହେଉଛି ଆପଣମାନଙ୍କର ବୟସ ସୀମା କେତେ ରହିବ? ବୟସ ସୀମା ରହୁଛି 18ରୁ 23 ବର୍ଷ ଭିତରେ ଆପଣମାନଙ୍କ ବୟସ ସୀମା ରହିବ ଏବଂ ଗ୍ରୁପ୍ ଡି ମାନଙ୍କର ରହିବ 28ରୁ 43 ବର୍ଷ। ଯେଉଁମାନେ କି ଡି କର୍ମଚାରୀଙ୍କର ବୟସ, ଯେଉଁମାନେ କି କୌଣସି ଗଭର୍ଣ୍ଣମେଣ୍ଟ ବା ଗୃହରକ୍ଷୀ ବା ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟ କରିଥିବା ଗ୍ରୁପ୍ ଡି, ସେମାନଙ୍କ ପାଇଁ ରହିଛି 28 ବର୍ଷରୁ 43 ବର୍ଷ ଆପଣମାନଙ୍କର ବୟସ ସୀମା ରହିବ। ଶେଷ କଥା ହେଉଛି ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ରହିବା ଦରକାର? ଶିକ୍ଷାଗତ ଯୋଗ୍ୟତା ପାଇଁ ପ୍ରାର୍ଥୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ କିମ୍ବା ଅନ୍ୟ କୌଣସି ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଦେଖିପାରୁଥିବେ, ହାଇସ୍କୁଲ ସାର୍ଟିଫିକେଟ୍ ଏଟା ଆପଣଙ୍କର ମାଗୁଛି। ତା ସହିତ ଆପଣଙ୍କୁ ମେନ୍ ଜିନିଷ ହେଉଛି ଆପଣମାନଙ୍କର ଯେଉଁ ଡ୍ରାଇଭର ଆପଣମାନେ ପଦବୀ ହେବେ, ଆପଣଙ୍କର ଏଇ ଲାଇସେନ୍ସ ଦୁଇଟି ରହିଥିବା ଦରକାର, ଯେମିତିକି ହାଲୁକା ଯାନ କିମ୍ବା ଭାରୀ ଯାନ ଏଇ ଲାଇସେନ୍ସ ବା ହେଭି ମୋଟର ଭେହିକିଲ୍ ବା ହେଭି ମୋଟର ଭେହିକିଲ୍ ଲାଇଟ୍ ଗୋଟେ ଅଛି, ହେଭି ଗୋଟେ ଅଛି, ଆପଣମାନେ ତ ଜାଣିଥିବେ। ଯଦି ଆପଣମାନେ ଜବ୍ କରିଛନ୍ତି, ଆପଣମାନଙ୍କର ଲାଇସେନ୍ସ ନିହାତି ଭାବରେ ରହିଥିବା ଦରକାର, ଯାହାଫଳରେ ଆପଣମାନେ ଯେତେବେଳେ ଆବେଦନ କରିବେ, ଡ୍ରାଇଭର ହେବେ, ତ ଡ୍ରାଇଭର ନ ଯଦି ଆପଣଙ୍କ ଗାଡ଼ି ଲାଇସେନ୍ସ ନଥିବ, ତାହେଲେ ଆପଣମାନେ କେମିତି ଆବେଦନ କରିବେ? ଇଏ ରହୁଛି, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ତା ସହିତ ଆପଣମାନଙ୍କର କେଉଁଥିରେ କେତେ ସାର୍ଟିଫିକେଟ୍ ମିଳିବ, ଆପଣ ରନିଂ, ହାଇ ଜମ୍ପ ସବୁ ଜିନିଷ ରହିଛି। ଆପଣମାନେ ଏଇଥିରେ ନିଜେ ମଧ୍ୟ ପଢ଼ିପାରିବେ। ସମ୍ପୂର୍ଣ୍ଣ PDF file download କରିପାରିବେ, ଆମ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିବେ। ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଶେଷରେ କହି ରଖୁଛି, ଯଦି ଭିଡ଼ିଓକୁ ଆପଣ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଧନ୍ୟବାଦ।